ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ 21 ଦିନ ଧରି ଚନ୍ଦନ ଯାତ୍ରା କରିଥାନ୍ତି। ତେଣୁକରି ପ୍ରସ୍ତୁତ ଜୋରସୋରରେ ଆରମ୍ଭ ହୋଇଯାଇଛି ଚଳଚଞ୍ଚଳ ନରେନ୍ଦ୍ର ପୁଷ୍କରିଣୀ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ସାଜସଜ୍ଜା ହେବାକୁ ଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ଦରଜି ସେବାୟତମାନେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସୁନାରେ ତିଆରି କରୁଛନ୍ତି ବିଞ୍ଚଣା ଏବଂ ରୂପାରେ ଦଶ ଅବତାର ମୂର୍ତ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦର୍ଜି ସର୍ଦ୍ଦାର ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ପାରମ୍ପରିକ ଜିନିଷ ସବୁତକ ଜିନିଷ, କିନ୍ତୁ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଯିବେ ସେତେବେଳେ ସୁନା ବିଞ୍ଚଣା ଆଉ ରୂପାର ଦଶ ଅବତାର ମୂର୍ତ୍ତି ଯେ ଇଏ କ'ଣ ସୁନା ବିଞ୍ଚଣା? ସତ ସତ କଣ ସୁନା ବିଞ୍ଚଣା?
ଦେଖନ୍ତୁ, ମହାପ୍ରଭୁଙ୍କର ସିଏ ତ ସାରା ବ୍ରହ୍ମାଣ୍ଡର ମାଲିକ, ତାଙ୍କର କୌଣସି ପ୍ରକାର କ'ଣ ଇଏ ଅଛି? ସିଏ ତ ଯେମିତି କୁହନ୍ତୁ, ଆମେ ଗୋଟେ ପ୍ରଭୁଙ୍କର ସେବା କରୁଛୁ, ସେଥିପାଇଁ ଆମେ ଧନ୍ୟବାଦ। କିନ୍ତୁ ପ୍ରଭୁ ଯୋଉ ଜିନିଷ ଇଏ କରନ୍ତି, ତାଙ୍କର ରୂପାର ଖଟ ଅଛି ତିନି ଜଣ ଭାଇ ଭଉଣୀ ମାନେ ତାଙ୍କ ପାଇଁ। ତାଙ୍କର ସେମିତି ଇଏ ଯେଉଁ ହେଉଛି ଦେଖୁଛନ୍ତି, ଏଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଦଶ ଅବତାର ପାନ ବଟୁଆ। ମହାପ୍ରଭୁ ୟା ଦେହରେ ପାନ ଖାଆନ୍ତି। ଯେହେତୁ ପାନ ୟା ଦେହରେ ଖାଉନ୍ତି, ୟା ଦେହରେ ସବୁ ମହାପ୍ରଭୁଙ୍କ ଯେଉଁ ଦଶ ଅବତାର ରହିଥାଏ ଓ ତା ମଧ୍ୟରେ ରହିଥାଏ ଚନ୍ଦ୍ର, ସୂର୍ଯ୍ୟ ଓ ଚାରିପଟେ ରୂପା ଚାନ୍ଦିର ସବୁ ଲାଗିଥାଏ। ଏମିତି 16 ମୂର୍ତ୍ତି ଏଇଟା କୁହାଯାଏ। ଆଉ ଯେମିତି ସୁନା ବିଞ୍ଚଣା ରହିଥାଏ ମହାପ୍ରଭୁଙ୍କ ଯେଉଁ ଯେକୌଣସି ରଥ ସମୟରେ, ଆମର ଚନ୍ଦନ ସମୟରେ, ଦୈନିକ ଦିନ ମହାପ୍ରଭୁଙ୍କ ଯେତେବେଳେ ଭୋଗ ସମୟରେ, ଯେତେବେଳେ ମହାପ୍ରଭୁଙ୍କୁ ଗରମ ହୁଏ, ସେତେବେଳେ ସୁନା ବିଞ୍ଚଣାରେ ମହାପ୍ରଭୁଙ୍କୁ ବିଞ୍ଚାଯାଏ। ସେଇ ଯେଉଁ ବିଞ୍ଚା ହୁଏ ଆମର, ସେଇ ଯେଉଁ ଟୋଟାଲ ଫ୍ରେମ୍ଟି ପୁରା ସୁନାରେ ତିଆରି ହୋଇଥାଏ ଓ ତା ଦେହରେ ଯେଉଁ ଚନ୍ଦ୍ର, ସୂର୍ଯ୍ୟ ଓ ତାରା ସବୁ ମାନେ ଚାରି କୋଣରେ ରହିକି ବର୍ତ୍ତମାନ ହେଇଥାଏ। ସେଇ ମାନେ 15 ମୂର୍ତ୍ତି ତା ଦେହରେ ଲାଗିଥାଏ। ସବୁ ଏଣ୍ଟାୟାର ସବୁ ଯେଉଁ ସୁନାରେ କାର୍ଯ୍ୟ ହୋଇଥାଏ।
ଆଜ୍ଞା, ସବୁଠୁ ବଡ଼ କଥା, ସୁନା ବେଶ ଦିନ ଆମେ ଦେଖିଥାନ୍ତୁ ମହାପ୍ରଭୁ ସୁନା ମହଣ ମହଣ ସୁନାରେ ଅଳଙ୍କୃତରେ ସଜ୍ଜିତ ହେଇଥାନ୍ତି। କିନ୍ତୁ ଚନ୍ଦନ ଯାତ୍ରା ଯୋଉ 21 ଦିନ ଯାତ୍ରା କରିଥାନ୍ତି, ଜଳ କ୍ରୀଡ଼ା କରିଥାନ୍ତି, ସେଥିରେ ମଧ୍ୟ ସୁନାର ବିଞ୍ଚଣା ଏବଂ ସୁନାର ମୂର୍ତ୍ତି ଲାଗିଥାଏ।
ଦେଖନ୍ତୁ, ଇଏ ହେଉଛି ଚନ୍ଦନ ଯାତ୍ରା ସମୟରେ ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ତିଆରି ହେଇଥାଏ। ଏଇ ସବୁ ଯୋଉ ରୂପା ସୁନା ଜିନିଷ, ମହାପ୍ରଭୁଙ୍କ ଯୋଉ ଚାନ୍ଦିର ଯୋଉ ଆମର ଯୋଉ ଚାପ ମଣ୍ଡଣୀରେ ମହାପ୍ରଭୁ ଯିବେ, ତା ଦେହରେ ସିଏ ବି ଚାନ୍ଦିର ତାଙ୍କର ଯୋଉ ଖଟୁଲି ଯୋଉ ହେଇଥାଏ, ସିଏ ବି ଚାନ୍ଦିରେ ବି ହେଇଥାଏ। ମହାପ୍ରଭୁଙ୍କର କ'ଣ ସୁନାର ଅଭାବ ନା? ଯେ ମାନେ ସାରା ଯିଏ ବ୍ରହ୍ମାଣ୍ଡର ମାଲିକ, ତାର ସୁନା କ'ଣ, ରୂପା କ'ଣ? ସିଏ ତ ସାରା ସଂସାରକୁ ସବୁ ଯୋଗେଇଥାନ୍ତି। ଆଉ ତାର ଯେତେବେଳେ ନିଜ କାର୍ଯ୍ୟ ଅଛି, କ'ଣ ଆଉ ସୁନାରେ ରହିବନି? ତାଙ୍କର ଯଦି ଆମେ ତାଙ୍କର ସେବା କରିକି ଯୋଉ ଜିନିଷଟା ଆମେ ଦେଖୁଛୁ, ତାଙ୍କର ଜିନିଷ ଇଏ କରିବାରୁ ଆମେ ଜାଣିଲୁ ଯେ ପ୍ରଭୁଙ୍କର ଏଇ ଜିନିଷ ଲାଗୁଛି।
ଆଜ୍ଞା, ଏଇ ସୁନା ଓ ରୂପା ଏଇ ସବୁ କୋଉଠୁ ଆଣିଥାନ୍ତି? ପୁଣି କେମିତି ପ୍ରସ୍ତୁତ କଲା ପରେ କେମିତି କଣ କରନ୍ତି?
ଦେଖନ୍ତୁ, ଇଏ ସବୁ ଯୋଉ ସୁନା ରୂପା ଆମର ଭଣ୍ଡାର ମେକଅପ୍ ଦେଇଥାନ୍ତି ସବୁ ଇଏ କରିକି। ତାପରେ ଏଇଟା ଆସେ ମାନେ ଆମ କମାଣ୍ଡର ପାଖକୁ, କମାଣ୍ଡର ପାଖରୁ ଆସିବ। ଏଇଟା ହେଉଛି ଆମର ନାଜିରିଙ୍କ ପାଖରୁ, ନାଜିରିଙ୍କ ପାଖରୁ ଆସିଥାଏ ମୋ ପାଖକୁ। ବର୍ତ୍ତମାନ ଆସିଲା ପରେ ଯେମିତି ସୁନା ବିଞ୍ଚଣା, ଇଏ ମହାପ୍ରଭୁଙ୍କର ପୁଣି ଖଣ୍ଡା, ଛୁରୀ ତା ସିଏ ବି ରହିଥାଏ। ଆଉ ସମସ୍ତ ଅଳଙ୍କାର ଯୋଉ ତ ରହିଛି, ପୁଣି ତା ସହିତ ରହିଥାଏ ଆମର ରୂପାର ଆଲଟ, ମହାପ୍ରଭୁଙ୍କର ରୂପାର ଆଲଟ। ଜଗନ୍ନାଥ ମହାପ୍ରଭୁଙ୍କର ହଳଦିଆ ପାଟ କନାରେ, ଯୋଉ ସାଣ୍ଠନ କନାରେ ଲାଗିଥାଏ ମାନେ ଏଇ ରୂପାର। ଆଉ ତାପରେ ରହିଥାଏ ଯେ ଦେବୀ ସୁଭଦ୍ରାଙ୍କର ନାଲି ଆଉ ବଳଭଦ୍ରଙ୍କର ସବୁଜ କଲର। ଏଇଥିରେ ମାନେ ତିନି ମୂର୍ତ୍ତିଙ୍କର ତାଙ୍କର ରହିଥାଏ। ଆଉ ତା ଯେତକ ମହାପ୍ରଭୁଙ୍କ ସବୁ ଅଳଙ୍କାର ସବୁ ଯାହା ସବୁ ଜିନିଷ ଯାଇଥାଏ ନରେନ୍ଦ୍ର ପୁଷ୍କରିଣୀକି, ଦେଉଳକରଣକୁ ଦିଆଯାଇଥାଏ ଗୋଟେ ଅଳଙ୍କାର ମୁଣି। ସେ ଅଳଙ୍କାର ମୁଣି ଭିତରେ ମହାପ୍ରଭୁଙ୍କ ସମସ୍ତ ଜିନିଷ ତା ଭିତରେ ସବୁ ରଖା ହେଇକି ସେଇଟା ଦେଉଳକରଣ ଧରିକି ଚନ୍ଦନ ସମୟରେ ଯାଆନ୍ତି।
ଆଜ୍ଞା, ମହାପ୍ରଭୁଙ୍କ ସେବା ସାଧାରଣ ଲୋକ କରିପାରନ୍ତିନି, କିନ୍ତୁ ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି, ମହାପ୍ରଭୁଙ୍କ ଜିନିଷକୁ ପ୍ରସ୍ତୁତ କରୁଛନ୍ତି, କେତେ ମନରେ ଖୁସି ଲାଗୁଛି?
ଦେଖନ୍ତୁ, ଖୁସି ତ ଏଇଟା ଯେତେବେଳେ ମହାପ୍ରଭୁଙ୍କର ଗୋଟେ ସେବା ସମୟ ଆସିଥାଏ, ସେତେବେଳେ ମାନେ ଆମକୁ କୌଣସି ପ୍ରକାର ଭୋକ ଶୋଷ ମାନେ କୌଣସି ଜିନିଷ ଇଏ ନଥାଏ। କେବଳ ପ୍ରଭୁଙ୍କ ସେବାକୁ ହିଁ ଏକମାତ୍ର ଲକ୍ଷ୍ୟ ରହିଥାଏ। ଆଉ ମହାପ୍ରଭୁଙ୍କ ସେବାରେ ମନ ଯେତେ ଯାହା ମାନେ ଇଏ ଥାଉ, ସେତେବେଳେ ଗୋଟେ ଖୁସି ମନ ଆନନ୍ଦ ଗୋଟେ ପଳେଇ ଆସେ ଯେ ଆଜି ପ୍ରଭୁଙ୍କ ସେବା। ଯେହେତୁ ମହାପ୍ରଭୁ ଆମକୁ 365 ଦିନ ସେବା କରିବାକୁ ସୁଯୋଗ ଦେଇଛନ୍ତି, ନାଇଁ ଏଇଟା ଯେମିତି ରଥ ସମୟରେ ବୋଲି ନାହିଁ, ରଥ ଚନ୍ଦନ ତ ଇଏ ତ ଆମର ଗୋଟେ ପାର୍ଟ ସେବା ହେଲା। ମହାପ୍ରଭୁଙ୍କ 365 ଦିନ ମହାପ୍ରଭୁଙ୍କ ସିଂହାସନରେ ଆମେ କନା ପକେଇବା ସେବା ବି ରହିଥାଏ। ଓ ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ଉଡ଼ିଥାଏ, ସେଇଟା ହେଉଛି ମାନେ ସର୍ଦ୍ଦାରଙ୍କର ବ୍ୟକ୍ତିଗତ ସେବା। ସେଇଟା ବି ନୀଳଚକ୍ର ବାନା ଯେଉଁ ଲାଗିଥାଏ, ଯେମିତି ବାନା ନ ଲାଗିଲେ ମହାପ୍ରଭୁଙ୍କ ଭୋଗ ଯେମିତି ହେବନି, ସେଥିପାଇଁ ବାନା ବି ଆମେ ପ୍ରସ୍ତୁତ କରିକି ଯୋଗେଇଥାନ୍ତୁ।
ନିଶ୍ଚିତ ଭାବେ ଭାବର ଠାକୁର କାଳିଆ ଠାକୁର ଏବଂ ଭକ୍ତମାନଙ୍କ ପାଇଁକା ସେ ସଦା ସବୁବେଳେ ଚିନ୍ତିତ ଏବଂ ସେଇଥିପାଇଁକା ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କ ସେବା କରିବାକୁ ସମୟ ଆସିଥାଏ, ଭୋକ ଶୋଷ ମହାପ୍ରଭୁଙ୍କ ପାଇଁକା ସବୁ ଭୁଲି ଯାଆନ୍ତି ଏଇ ଦର୍ଜି ସେବକମାନେ। ପୂର୍ବ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।